ପ୍ରତ୍ୟେକ ବ୍ୟକ୍ତି କେବେ ନା କେବେ କାହା ନା କାହାଠାରୁ ସାହାଯ୍ୟ ଲୋଡ଼ିଥାଏ। ତେଣୁ ପରସ୍ପରକୁ ସାହାଯ୍ୟ କରି ହିଁ ଆମେ ଆମ ସମାଜକୁ ଉନ୍ନତି ପଥରେ ଆଗେଇ ନେଇପାରିବା। ତେବେ ଚାଲନ୍ତୁ ନା ଶ୍ରୋତା ବନ୍ଧୁ, ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା ଆଉ ଆମ ସମାଜକୁ ଉନ୍ନତି ପଥରେ ଆଗେଇ ନେବା।
ତେବେ ଶ୍ରୋତାବନ୍ଧୁ, ସେହିଭଳି ଜଣେ ସମାଜସେବକ ଦୀନଭଞ୍ଜନ ପଣ୍ଡା ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସେ ଆମ ପୁରୀର ଏକ ସ୍ୱେଚ୍ଛାସେବୀ ସଂଗଠନ ହୋପ୍ is ଲାଇଫ୍ର ସମ୍ପାଦକ। ତେବେ ଚାଲନ୍ତୁ ଶୁଣିନେବା ତାଙ୍କଠାରୁ ଏକ ସାକ୍ଷାତକାର, ଯାହାଙ୍କୁ ସାକ୍ଷାତ କରିଛନ୍ତି ଆମ ଯୁବସାଥୀ ସୁସ୍ମିତା।
ଶ୍ରୋତାବନ୍ଧୁ, ସ୍ୱଚ୍ଛ ପୁରୀର ସ୍ୱପ୍ନ ଦେଖିଥିବା ଏକ ସଂଗଠନ ହୋପ୍ is life, ତାର ସମ୍ପାଦକ ଶ୍ରୀ ଦୀନଭଞ୍ଜନ ପଣ୍ଡା ଆମ ସହିତ ଆଜି ଷ୍ଟୁଡିଓରେ ଅଛନ୍ତି। ଚାଲନ୍ତୁ ତାଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା ଆଉ ତାଙ୍କ ବିଷୟରେ ଜାଣିବା ସହିତ ତାଙ୍କ ଅନୁଷ୍ଠାନର କାର୍ଯ୍ୟ ବିଷୟରେ ମଧ୍ୟ ଜାଣିବା। ତେବେ ସ୍ୱାଗତ କରୁଛୁ ଆମ ଷ୍ଟୁଡିଓକୁ। ସାର୍ ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଏବଂ ଆପଣଙ୍କୁ ମଧ୍ୟ ନମସ୍କାର।
ତାହେଲେ ସାର୍, ଆପଣଙ୍କ ସଂସ୍ଥା ଯୋଉ ହୋପ୍ is life, ତାର ଷ୍ଟାର୍ଟିଂଟା କୋଉଠୁ ହେଇଥିଲା ସେ ବିଷୟରେ ଟିକେ କହିବେ।
ଆମେ 1993 ମ୍ୟାଟ୍ରିକ ବ୍ୟାଚ୍ର ଯେଉଁ ସାଙ୍ଗମାନେ ସବୁ 2017 ମେ 17 ତାରିଖରେ ଏକାଠି ହୋଇଥିଲୁ ଗେଟ୍ ଟୁଗେଦରରେ, ସେତେବେଳେ ଆମ ମନରେ ଆସିଥିଲା ଯେ ସମସ୍ତେ ତ ସବୁ ବ୍ୟାଚ୍ର ସବୁ ସାଙ୍ଗମାନେ ଏମିତି ଗେଟ୍ ଟୁଗେଦର କରୁଛନ୍ତି, ଏକାଠି ହେଉଛନ୍ତି, ପୁଣି ଅଲଗା ଅଲଗା ନିଜ କର୍ମସ୍ଥଳକୁ ଫେରି ଯାଉଛନ୍ତି, କିନ୍ତୁ ଆମେ ଏଭଳି କିଛି କାମ କରିବା ଯାହାଦ୍ୱାରା ସମାଜର କିଛି ଉନ୍ନତି ହେଇପାରିବ। ଏହାକୁ ଦୃଷ୍ଟିରେ ରଖିକରି ଆମେ ସେଇ ସମୟରେ ଚିନ୍ତା କରିଥିଲୁ ପୁରୀ ସହରର ସ୍ୱଚ୍ଛତା ଉପରେ ଆମେ ନରେନ୍ଦ୍ର ମୋଦିଙ୍କର ଯୋଉ ଆହ୍ୱାନ ଅଛି ତା ଆମେ ସାମିଲ ହେବା ଏବଂ ପୁରୀକୁ ସ୍ୱଚ୍ଛତା ପଥରେ ଆଗେଇ ନେବା। ଏହାକୁ ଲକ୍ଷ୍ୟ ରଖିକି ଆମେ ହୋପ୍ is life ନାମକ ଏକ ସଂଗଠନ ଗଢ଼ିଥିଲୁ ଏବଂ ଆମର ପ୍ରଥମ କାର୍ଯ୍ୟ ହେଇଥିଲା ରଥଯାତ୍ରା 2017 ପରେ ଭୋଳାନାଥ ବିଦ୍ୟାପୀଠ ଭିତରେ, ଯୋଉଠିକି ଆମର ଯୋଉ ଷ୍ଟଲ ପଡେ ସେତେବେଳେ ଭୋଳାନାଥ ବିଦ୍ୟାପୀଠ, ସେମାନେ ଗଲା ପରେ ତା ଭିତରେ ଯୋଉ ଅଳିଆ ଆବର୍ଜନା ହୋଇ ପଡିଥିଲା ତାକୁ ଆମେ 15-16 ଜଣ ପିଲା ଏକାଠି ହୋଇ ସଫେଇ ଆରମ୍ଭ କରିଥିଲୁ। ସେଇଟା ସଫେଇ ପରେ ଯେତେବେଳେ ଆମେ ମାନେ ନିହାତି ଖୁସି ଲାଗିବ, ଏତେ ସୁନ୍ଦର ଭାବରେ ଯେତେବେଳେ ଆମେ ସଫେଇ କଲୁ, ପରିଶ୍ରମ କଲା ପରେ ପରିଶ୍ରମର ଫଳ ନିଶ୍ଚୟ ମଧୁର ଲାଗିବ। ସେୟାକୁ ଦେଖିବା ପରେ ଆମେ ଚିନ୍ତା କରିଥିଲୁ ଏହି କାର୍ଯ୍ୟକୁ ଆମେ ଏତିକିରେ ସୀମିତ ରଖିବାନି, ପ୍ରତ୍ୟେକ ରବିବାରକୁ ଏହାକୁ ଆଗେଇ ନେବା ପାଇଁ ଚେଷ୍ଟା କରିବା ଏବଂ ସବୁ ସାଙ୍ଗମାନେ ମଧ୍ୟ ଆମକୁ ସହଯୋଗର ହାତ ବଢେଇଲେ। ବର୍ତ୍ତମାନ ସେଇ 15-16 ଜଣରୁ ଆରମ୍ଭ ହୋଇଥିବା ସଂଗଠନ ହୋପ୍ is life ଏକ 120ରୁ 130 ମେମ୍ବରଙ୍କର ଏକ ବିଶାଳ ସଂଗଠନରେ ପହଞ୍ଚିଲାଣି।
ଆଜ୍ଞା, ତାହେଲେ ଭୋଳାନାଥ ସ୍କୁଲର ଆପଣଙ୍କର ଯାତ୍ରା ଆରମ୍ଭ।
ଆଜ୍ଞା।
ତାପରେ ସବୁ ଦେଢ ବର୍ଷ ହେଲାଣି, କଣ କଣ ସବୁ କୋଉଠି କରିଯାଇଛନ୍ତି କାମ?
ଆମେ ଚିନ୍ତା କରିଥିଲୁ ସ୍ୱଚ୍ଛ ସ୍କୁଲ ଅଭିଯାନ କରିବା ପାଇଁ, କାହିଁକି ନା ଆଜିର ଯୋଉ ପିଲାମାନେ ପାଠ ପଢୁଛନ୍ତି ସ୍କୁଲ ମାନଙ୍କରେ, ସେମାନେ ହେଉଛନ୍ତି ଦେଶର କାଲିର ଭବିଷ୍ୟତ। ତେଣୁ ଯଦି ସେମାନଙ୍କ ମନ ଭିତରେ ଆମେ ଏହି ସ୍ୱଚ୍ଛତାକୁ ଦେଇପାରିବା ଏବଂ ସେମାନଙ୍କ ମନ ଭିତରକୁ ଆଣିପାରିବା ପ୍ରକୃତରେ ସ୍ୱଚ୍ଛତା କଣ ଏବଂ ଏହା ଆମ ଜୀବନ ପାଇଁ କେତେ ଉପକାରୀ, ତାହେଲେ ଆମର କାର୍ଯ୍ୟର ନିଶ୍ଚୟ ମାନ ବୃଦ୍ଧି ହେବ ଏବଂ ଆମ ପରିଶ୍ରମର ମୂଲ୍ୟ ରହିବ। ସେଥିପାଇଁ ଆମେ ବାଛିଥିଲୁ କେବଳ ସ୍କୁଲ ମାନଙ୍କୁ ପ୍ରଥମେ, ଭୋଳାନାଥ ପରେ ଜିଲ୍ଲା ସ୍କୁଲ। ଜିଲ୍ଲା ସ୍କୁଲ ଯେତେବେଳେ ଆମେ ନିଜେ ଯେହେତୁ ପାଠ ପଢିଥିଲୁ 1993 ମସିହା ପର୍ଯ୍ୟନ୍ତ, ଆମେ ଯେତେବେଳେ ଜିଲ୍ଲା ସ୍କୁଲକୁ ଯାଇଥିଲୁ ସେତେବେଳେ ଆମେ ଦେଖିଲୁ ମାନେ ଆମ ସମୟର ଜିଲ୍ଲା ସ୍କୁଲ ଆଉ ବର୍ତ୍ତମାନ ଜିଲ୍ଲା ସ୍କୁଲ ଭିତରେ ଆକାଶ ପାତାଳ ଫରକ। ମାନେ ଜଙ୍ଗଲମୟ ପରିବେଶ, ତା ଭିତରେ ବିଷଧର ସାପ ବହୁତ ଆମେ ଦେଖିଲୁ। ପାଚେରୀ, ଆମେ ଯୋଉ ପାଚେରୀ ଦେଖାଯାଉଥିଲା ଗୋଟେ ଏତେ ବଡ ସ୍କୁଲର ପାଚେରୀ, ଐତିହାସିକ ସ୍କୁଲ କହିଲେ ଚଳେ ସେଇଟା, ସେ ପାଚେରୀ ବି ଆଉ ଦେଖାଯାଉନଥିଲା।
ଆଜ୍ଞା।
ପାଚେରୀ ଠାରୁ 50ରୁ 70 ମିଟର ପର୍ଯ୍ୟନ୍ତ କେବଳ ଜଙ୍ଗଲ ଭଳି ପରିସ୍ଥିତି ଥିଲା, ବହୁତ ବଡ ବଡ ଗଛ ଥିଲା। ଏବଂ ଆମେ ଚିନ୍ତା କରିଥିଲୁ କେମିତି ଆମେ ପୂର୍ବର ସେଇ ଜିଲ୍ଲା ସ୍କୁଲର ପୁଣି ସେଇ ଯୋଉ ଥିଲା ପରିବେଶ, ସେଇ ପରିବେଶଟାକୁ ଫେରାଇ ଆଣିବୁ।
ବହୁତ ବଢିଆ କଥା ସାର୍ କହିଲେ। ସ୍କୁଲର ପିଲାମାନଙ୍କୁ ଆପଣ ସଚେତନ କରିବାକୁ ଚେଷ୍ଟା କରିଛନ୍ତି। ଖାଲି ସ୍କୁଲ ପିଲା ସଚେତନ ହେଲେ ହବନି, ଆମ ୟୁଥ ମାନେ ଯେତେ ଜଣ ଅଛନ୍ତି, ଯେତେ ଯୁବକ ମାନେ ଅଛନ୍ତି, ସେମାନେ ବି ହବା ଦରକାର, କାରଣ ସେମାନେ ହିଁ ପରିବେଶକୁ ବେଶୀ ନଷ୍ଟ କରୁଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ନିହାତି। ଆଜ୍ଞା, ଆମର କେବଳ ସେଇ ଜିଲ୍ଲା ସ୍କୁଲରେ ଆମେ ସୀମିତ ରହିଲୁନି।
ଆଜ୍ଞା।
ତାପରେ ଆମେ ଏଇଭଳି ଜିଲ୍ଲା ସ୍କୁଲ, ତାପରେ ପୋଲିସ ଲାଇନ, ତାପରେ ଗାର୍ଲସ ହାଇ ସ୍କୁଲ, ବିଶ୍ୱମ୍ବର ବିଦ୍ୟାପୀଠ, ଏଇଭଳି ଆମେ ବର୍ତ୍ତମାନ ସେଣ୍ଟ୍ରାଲ ସ୍କୁଲ, ଏଇଭଳି ଆମେ ପାଖାପାଖି 10ଟି ସ୍କୁଲକୁ ଆମେ ସଫେଇ କାର୍ଯ୍ୟ ହାତକୁ ନେଇ ସାରିଲାଣୁ। ଏବଂ ଏଥିପାଇଁ ଆମେ ପୁରୀ ପ୍ରଶାସନର ମଧ୍ୟ ସାହାଯ୍ୟ ପାଇଥିଲୁ। ଆମର ପୂର୍ବତନ ଜିଲ୍ଲାପାଳ ଆମର ଆଦରଣୀୟ ଅରବିନ୍ଦ ଅଗ୍ରୱାଲ ସାର୍, ସିଏ ଆମକୁ ଏକ ଗ୍ରାସ କଟର ମେସିନ ଯୋଗାଇ ଦେଇଥିଲେ, ଯୋଉଟାକି ଆମ କାର୍ଯ୍ୟଶୈଳୀକୁ ଆହୁରି ଉତ୍ସାହିତ କରିଥିଲା ଏବଂ ଆହୁରି ସହଜ କରିଦେଇଥିଲା, ଯାହାଦ୍ୱାରା କି ଆମେ ଅତି ସହଜରେ ଏବଂ ଅତି ଅଳ୍ପ ସମୟ ଭିତରେ ଅନେକ ଗୁଡ଼ିଏ ଏଇ ଜଙ୍ଗଲ ଭଳି ଯୋଉ ଗଛ ଗୁଡ଼ିକୁ ଆମେ କାଟିକି ସଫା କରିଦେଇଥିଲୁ। ଏବଂ ଆମର ଭବିଷ୍ୟତର ଲକ୍ଷ୍ୟ ହେଉଛି କିଭଳି ଆମେ ସ୍ୱଚ୍ଛ ପରିବେଶ ସ୍କୁଲ ମାନଙ୍କରେ ତିଆରି କରିପାରିବା, ଯାହାଦ୍ୱାରା କି ଯୋଉ ପିଲାଟି ପାଠ ପଢିକିରି ଭଲ ମଣିଷଟିଏ ହେଉ ଏବଂ ସ୍ୱଚ୍ଛତା ଉପରେ ସେ ଗୁରୁତ୍ୱ ଦେଉ ଏବଂ ସ୍ୱଚ୍ଛ ରହିଲେ କିଭଳି ନିଜର ଉନ୍ନତି ସହିତ ଦେଶର ଉନ୍ନତି ହେଇପାରିବ, ତାହାକୁ ଲକ୍ଷ୍ୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା। ତାହେଲେ ପ୍ରଶାସନ ଆପଣଙ୍କୁ ଯୋଗେଇ ଦେଇଛି ଗୋଟେ ଗ୍ରାସ କଟର।
ଆଜ୍ଞା।
ଯଦି ଆଉ କିଛି ସରକାରୀ ପ୍ରୋତ୍ସାହନ ମିଳନ୍ତା ତ ଆପଣଙ୍କର ଅନୁଷ୍ଠାନ ଆହୁରି କିଛି କରିପାରନ୍ତା, ସେମିତି କିଛି ଭାବୁଛନ୍ତି?
ନିଶ୍ଚୟ ନିଶ୍ଚୟ, ଆମେ ସେଟା ଭାବୁଛୁ। ଆମେ ମଧ୍ୟ ଅନୁରୋଧ କରୁଛୁ।
ସରକାରଙ୍କୁ, ପୁରୀ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ। ଆମ ଦେଢ଼ ବର୍ଷ ହେଲାଣି ଆମର ଯୋଉ କାର୍ଯ୍ୟ ଚଲେଇ ଚାଲିଛୁ, ଜୟଯାତ୍ରା ଆମର ଚାଲିଛି, ଯଦି ସେଥିରେ ଆମକୁ ସହଯୋଗ ଯେଭଳି ପୂର୍ବତନ ଜିଲ୍ଲାପାଳ କରିଥିଲେ, ପ୍ରଶାସନ ଏବଂ ମ୍ୟୁନିସିପାଲିଟିକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯଦି ଆମକୁ ସେଇଭଳି ସହଯୋଗ ଯୋଗାଇ ଦେବେ ତେବେ ନିଶ୍ଚୟ ପୁରୀ ସହର ଓଡ଼ିଶାରେ କ'ଣ ଭାରତରେ ଆମେ ଦେଖେଇ ପାରିବା ଯେ ସ୍ୱଚ୍ଛତା, ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ସ୍ୱଚ୍ଛ ଭାରତ ସ୍ୱପ୍ନ ଅଛି, ତା ଦେହରେ ପୁରୀ ନିଶ୍ଚୟ ଆମର ଆଗେଇ ଯିବ ଏବଂ ଅନ୍ୟ ସହର ତୁଳନାରେ ଆମେ ଆଗରେ ରହିବା।
ତେବେ ଆପଣଙ୍କର ଏଇ ନିଆରା ଇଚ୍ଛାଟା କୋଉଠୁ ଆସିଲା?
ପ୍ରସ୍ତାବ ଆସିଥିଲା ଆମର ଯୋଉ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ଆସିଥିଲେ, ସେମାନେ ଆମକୁ କହିଥିଲେ ଯେ ସମସ୍ତେ ତ ଏଇଭଳି ଗେଟ୍ ଟୁଗେଦର କରୁଛନ୍ତି, ଆମମାନଙ୍କୁ ଡାକୁଛନ୍ତି ଏବଂ ଫେରି ଯାଉଛନ୍ତି, ପୁଣି ବର୍ଷେ ପରେ ଏକାଠି ହେଉଛନ୍ତି, କିନ୍ତୁ ତମେମାନେ ଏଭଳି ଗୋଟେ କାମ କର ଯୋଉଟା କି ସବୁବେଳେ ତମେ ଏକାଠି ରହିପାରିବ ଏବଂ ପୁରୀ ନିଜ ସହର ପାଇଁ କିଛି ଗୋଟେ କରିପାରିବ।
ଆଜ୍ଞା ଆଜ୍ଞା।
ଆମ ମନକୁ ସେଇଟା ବହୁତ ଛୁଇଁଥିଲା ଏବଂ ଆମେ ଚେଷ୍ଟା କରିଥିଲୁ କଣ କଲେ ଏକାଠି ହେଇପାରିବା ଏବଂ ଏଇଭଳି କାର୍ଯ୍ୟ କରିପାରିବା। ତାପରେ ଆମେ ସାଙ୍ଗମାନେ ସବୁ ଏକାଠି ହୋଇ ଚିନ୍ତା କଲା ପରେ ଆମର ସେଇଟା ଫଳ ବାହାରିଥିଲା ଯେ ଆମେ ସ୍ୱଚ୍ଛ ସ୍କୁଲ ଅଭିଯାନ ଆରମ୍ଭ କରିବା ଏବଂ ଯୋଉ ମହାତ୍ମା ଗାନ୍ଧୀଙ୍କର, ଆମର ବି ପ୍ରକୃତରେ ମହାତ୍ମା ଗାନ୍ଧୀଙ୍କର ଯୋଉ ସ୍ୱଚ୍ଛ ଦେଶର ଯୋଉ ସ୍ୱପ୍ନ ଥିଲା, ରାମରାଜ୍ୟ ଥିଲା, ରାମରାଜ୍ୟ ତ ବର୍ତ୍ତମାନ ଅଛି କି ନାହିଁ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଯଦି ଏଇଭଳି କାର୍ଯ୍ୟ ବର୍ତ୍ତମାନ ଠାରୁ ଲାଗି ରହିବ ଏବଂ ଜାରି ରଖିପାରିବା, ତେବେ ଆଗାମୀ ଦିନ ନିଶ୍ଚୟ ଆମେ ଆଶା ରଖିବା ସ୍ୱଚ୍ଛ ଭାରତ ଆମର ହେଇପାରିବ ଏବଂ ପୃଥିବୀ ଭିତରେ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ଦେଶ ହେଇପାରିବ।
ସ୍ୱପ୍ନ। ଆଜ୍ଞା ଆଜ୍ଞା। ତାହେଲେ ସ୍ୱେଚ୍ଛାସେବୀ ଜଣେ କେବଳ ସ୍ୱଚ୍ଛତା ଉପରେ ଧ୍ୟାନ ରଖିବ ତା ତ ନୁହେଁ, ଖାଲି ସଫାସୁଫି କରିବା ଉପରେ। ତ ଆପଣ କେବଳ ସଫାସୁଫି କରିବା ଅପେକ୍ଷା ସ୍କୁଲ କଲେଜରେ ତା ଛଡା ଆଉ କଣ ଷ୍ଟେପ୍ ନେଇଛନ୍ତି?
ନିଶ୍ଚୟ ଆମେ କେବଳ ସଫେଇ ଉପରେ ଗୁରୁତ୍ୱ ଦଉନୁ, ଆମେ ଏହା ସହିତ ଯୋଉ ଗରିବ ଲୋକମାନେ ରାସ୍ତା କଡ଼ରେ ଶୋଉଛନ୍ତି, ଅସହାୟ ଭାବରେ ପଡୁଛନ୍ତି, ସେମାନଙ୍କୁ ଶୀତ ଦିନେ ଆମେ କମ୍ବଳ ବଣ୍ଟନ କରୁ।
ଆଜ୍ଞା।
ତା ସହିତ ଯୋଉ ଗରିବ ଲୋକମାନେ ସ୍ୱାସ୍ଥ୍ୟ ପାଇଁ ବି ସମସ୍ୟା ଭୋଗ କରୁଛନ୍ତି, କେହି ତାଙ୍କର ନାହାନ୍ତି, ସେମାନଙ୍କ ପାଖରେ ବି ପହଞ୍ଚିବା ପାଇଁ ଚେଷ୍ଟା କରୁ। ଏହା ସହିତ ଆମର ଗୋଟେ ସବୁଠୁ ମାନେ ହୃଦୟକୁ ଛୁଇଁଲା ଭଳିଆ ଗୋଟେ କାମ ଆମେ କରିଥିଲୁ ଏବଂ ପ୍ରତ୍ୟେକ ବର୍ଷ ସେଟା କରିବା ପାଇଁ ମଧ୍ୟ ଆଶା ରଖିଛୁ। ଯୋଉ ବାପା ମା ମାନେ ପିଲାମାନଙ୍କୁ ଛୋଟରୁ ବଡ କରିବା ପାଇଁ ଏତେ କଷ୍ଟ ସ୍ୱୀକାର କରିକି ମାନେ ନିଜେ ପଛେ ନ ଖାଇ ନ ପିଇକି ପେଟକୁ ଉପାସ ରଖୁଛନ୍ତି, କିନ୍ତୁ ପିଲାମାନେ କିଭଳି ସେମାନଙ୍କର ଭଲରେ ରହିବେ, ସେମାନଙ୍କୁ ଭଲ ରଖିବା ପାଇଁ ସ୍ୱପ୍ନ ଦେଖି ଚାଲିଛନ୍ତି, ସେଇ ପିଲାମାନେ ଯେତେବେଳେ ବଡ ହେଇକି ବାପା ମା ମାନଙ୍କୁ ଘରୁ ବାହାର କରିଦଉଛନ୍ତି ଏବଂ ଜରା ନିବାସରେ ଅସହାୟତା ଭାବରେ ପଡି ରହୁଛନ୍ତି ଯୋଉ ବାପା ମା ମାନେ, ସେମାନଙ୍କୁ ନିହାତି ଭାବରେ କଷ୍ଟ।
ହୁଁ ହୁଁ। କେତେ କଷ୍ଟ।
ସେଇଟାକୁ ଦେଖିଲା ପରେ ଆମମାନଙ୍କ ମନକୁ ଭାରି କଷ୍ଟ ଲାଗିଥିଲା ଏବଂ ଦୁଃଖ ଲାଗିଥିଲା। ଆମେ ଚିନ୍ତା କରିଥିଲୁ ଯେ ସେମାନଙ୍କର ଯୋଉ ଆଖିରୁ ଲୁହ ଝରୁଛି, ଭଲ ଭଲ ଦିନ ମାନଙ୍କର ଯୋଉ ଆମେ ଯଦି ଘରେ ଥାନ୍ତୁ କି ଆମ ପିଲାମାନେ ଯଦି ଆମ ପାଖରେ ଥାନ୍ତେ, ନିଶ୍ଚୟ ଆମେ ଆହୁରି ଖୁସି ହେଇଥାନ୍ତୁ କି ଏଇଭଳି କିଛି କରିଥାନ୍ତୁ। ଆମେ ଚେଷ୍ଟା କରିକି ସେମାନଙ୍କ ପାଖରେ ପହଞ୍ଚୁ ଏବଂ ସେଇ ବୁଢାବୁଢୀ ଯୋଉ ବାପା ମା ମାନଙ୍କ ପାଖରେ ସେମାନଙ୍କ ସହିତ ଆମେ କିଛି ସମୟ ବିତେଇ, ସେମାନଙ୍କ ସହିତ ଖାଇବା ପିଇବା କରି, ସେମାନଙ୍କ ସହିତ ଦୀପାବଳି ପାଳନ କରି ସମୟ ବିତେଇଛୁ।
ନିହାତି ଭାବରେ ଯେ ଜଣଙ୍କୁ ସାହାଯ୍ୟ କଲେ ଆମେ ଯେତିକି ଆତ୍ମସନ୍ତୋଷ ପାଇଥାଉ, ସେଇଟା ଆଉ କୌଣସି ଜିନିଷରେ ମିଳିନଥାଏ।
ନିଶ୍ଚୟ ନିଶ୍ଚୟ, ନିହାତି ଭାବରେ।
ତାହେଲେ ଆପଣ ଯୋଉ କରୁଛନ୍ତି ସାହାଯ୍ୟ, ଏମିତି ଗୋଟେ ଛୋଟ ଇନସିଡେଣ୍ଟ କୁହନ୍ତୁ ଯୋଉଠିକି ଆପଣଙ୍କୁ ବେଶୀ ଖୁସି ଦେଇଛି ସେ ଜିନିଷଟା, ଆପଣଙ୍କୁ ଲୋକମାନଙ୍କୁ ସାହାଯ୍ୟ କରିକି, ସେମିତି କିଛି ଇନସିଡେଣ୍ଟ ଆପଣଙ୍କ ସହିତ ହେଇଛି?
ସେଇ ଇନସିଡେଣ୍ଟଟା ହଉଛି ଆମର ଯୋଉ ଜରାନିବାସରେ ଯେତେବେଳେ ଆମେ ସେମାନଙ୍କ ସହିତ ଦୀପାବଳି ପାଳନ କଲୁ, ଆମ ପିଲା ଯାଇକି ଝୋଟି ପକେଇଲେ, ସେମାନଙ୍କ ସହିତ ହୁଳହୁଳି ବି ପକେଇଲେ, ବସିକିରି ଗୀତ ବୋଲାବୁଲି କଲୁ, ଭଜନ ବୋଲାବୁଲି କଲେ, ଅବଢା ବି ଆମେ ଆଣିଲୁ, ସେମାନଙ୍କ ସହିତ ଏକାଠି ବସିକି ଖାଇବାକୁ ଦେଲୁ, ଖୁଆଇଲୁ।
ଆଜ୍ଞା
ଏବଂ ଯେତେବେଳେ ଆମେ ଫେରିକି ଆସିଲୁ, ଆମେ ଦେଖିଲୁ ସମସ୍ତଙ୍କ ଆଖିରେ ଲୁହ ଝରି ଯାଇଛି ଏବଂ ସମସ୍ତେ କହିଛନ୍ତି, ବାପା ପିଲାମାନେ ଆଉଥରେ କେବେ ଆସିବ ଆମ ପାଖକୁ। ସେଇଟା ଆମକୁ ସବୁଠାରୁ ବହୁତ ଆତ୍ମସନ୍ତୋଷ ଦେଇଥିଲା ଏବଂ ଆମେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ, ଆମେ ଯେତେବେଳେ ସୁବିଧା ଅସୁବିଧା ଆମର ଯେତେବେଳେ ସମୟ ହବ କି ଆମେ ଯେତେବେଳେ ଆପଣମାନେ ଖୋଜିବେ, ଆମେ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବୁ।
ଆଜ୍ଞା। ଏତେ ଭଲ କାମ ଆପଣ କରି ଆସୁଛନ୍ତି ତ ବହୁତ ହି ବଢିଆ କଥା। ତେବେ ଏଇ ସଂସ୍ଥା କେବେ କୌଣସି ଠାରୁ କେବେ ପୁରସ୍କୃତ ହେଇଛି କୋଉଠୁ?
ଆମର ସଂସ୍ଥା ମାନେ ଆରମ୍ଭ ହୋଇଥିଲା 15-16 ଜଣ ମେମ୍ବରରୁ, ବର୍ତ୍ତମାନ ଯୋଉ 120 ମେମ୍ବର ଅଛନ୍ତି।
ଆଜ୍ଞା।
ଆସ୍ତେ ଆସ୍ତେ କେବଳ ଆମରି ବ୍ୟାଚ୍ର ପିଲା ନୁହନ୍ତି, ଆମର ଉପର ବ୍ୟାଚ୍, ଆମଠାରୁ ଯେଉଁମାନେ ସାନ ସେମାନେ ମଧ୍ୟ ଆମ ସହିତ ଯୋଗ ଦେଲେଣି। ଏବଂ କେବଳ ଭାରତ ଭିତରେ ନୁହେଁ, ଭାରତ ବାହାରେ ମଧ୍ୟ ଯେଉଁମାନେ ଆମେରିକା ହୁଏ, ଇଂଲଣ୍ଡ ହୁଅନ୍ତୁ, ଦୁବାଇରେ ହୁଅନ୍ତୁ, ଆମର ଯେଉଁ ସାଙ୍ଗ କି ଆମ ଯେଉଁ ଚିହ୍ନା ପରିଚୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆମର ସାମିଲ ହେଲେଣି। ଏହି କାର୍ଯ୍ୟକୁ ଦେଖିକିରି ବର୍ତ୍ତମାନ ବିଭିନ୍ନ ସ୍ତରରୁ ଆମକୁ ମଧ୍ୟ ପୁରସ୍କୃତ କରାଗଲାଣି। ଏବେ ଅଗଷ୍ଟ 15 ତାରିଖରେ ପ୍ରୟାସ ନାମକ ଏକ ଅନୁଷ୍ଠାନ ତରଫରୁ ଆମକୁ ପ୍ରକୃତି ମିତ୍ର ଆୱାର୍ଡରେ ସମ୍ମାନିତ କରାଯାଇଥିଲା, ଯୋଉଟାକି ଆମକୁ ବହୁତ ଆତ୍ମସନ୍ତୋଷ ଦେଇଥିଲା ଏବଂ ଆଗକୁ ବଢିବାକୁ ପ୍ରେରଣା ମଧ୍ୟ ଯୋଗାଇଥିଲା।
ଆରେ ବା, ବଢିଆ ବଢିଆ। ଆଜ୍ଞା, ନିଶ୍ଚିତ ଭାବରେ ପ୍ରେରଣା ଯୋଗେଇ ଦେଇଛି ଆପଣଙ୍କୁ। ତେବେ ଏଠି ଗୋଟେ ଛୋଟ କୋଶ୍ଚିନ୍ ଯେ ଆପଣ ଯେତେବେଳେ ଯାଆନ୍ତି ସଫା କରିବାକୁ କି ଜର ନିବାସ ଯାଆନ୍ତି, ତ କଣ୍ଟାକ୍ଟ କେମିତି ହୁଅନ୍ତି? ଏତେ ଜଣ ମିଶିକିରି ଯାଆନ୍ତି, କେମିତି କଣ କରନ୍ତି?
ଆଚ୍ଛା, ଆମେ ଏକାଠି ହେବା ପାଇଁ ସମସ୍ତ ସବୁବେଳେ ଏକାଠି ହେଇପାରୁନୁ। ଏକାଠି।
ହେବା ପାଇଁ ନିହାତି ଭାବରେ ବର୍ତ୍ତମାନ ସୋସିଆଲ ମିଡ଼ିଆ, ଯେହେତୁ ସୋସିଆଲ ଯୁଗ ଚାଲିଛି, ମିଡ଼ିଆର ଯୁଗ, ଆମେ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଏକ ଗ୍ରୁପ୍ ତିଆରି କରିଛୁ ହୋପ୍ is ଲାଇଫ୍ର।
ଆଜ୍ଞା ଆଜ୍ଞା। ହୁଁ।
ଫେସବୁକ୍ରେ ମଧ୍ୟ ଆମର ଗୋଟେ ତିଆରି ହୋଇଛି ସାଇଟ୍ ହୋପ୍ is ଲାଇଫ୍ର। ସେଥିରେ ଆମେ ଯାହା ବି ମେସେଜ ଦେବା କଥା ଆମେ ସେଇଥିରେ ଦେଇଦେଉଛୁ, ଆସନ୍ତା ରବିବାର ଦିନ ଏହି ସମୟରେ ଏଠାରେ ପହଞ୍ଚନ୍ତୁ, ଆମର କାର୍ଯ୍ୟ କରିବା, ଏହି କାର୍ଯ୍ୟ କରିବା ବୋଲି। ତେଣୁ ଆମେ ସେଇ ଅନୁସାରେ ସମସ୍ତେ ଦେଖିକିରି ଏକାଠି ପ୍ରତ୍ୟେକ ରବିବାର ଦିନ ସକାଳ 6ଟା ବେଳକୁ ପହଞ୍ଚି ଯାଉଛୁ।
ତାହେଲେ ଖାଲି ପୁରୀ ପ୍ରଶାସନ ନା ଆଉ କୌଣସି ସଂସ୍ଥା ଠାରୁ, ଆଉ କୌଣସି ସଂସ୍ଥା ହାତ ବଢେଇଛନ୍ତି ଆପଣଙ୍କର କାର୍ଯ୍ୟକୁ ଆଗକୁ ନେବା ପାଇଁ?
ନାଇଁ, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ବିଭାଗ ହିସାବରେ ଦେଖିବାକୁ ଗଲେ ପୁରୀ ପ୍ରଶାସନ ହିଁ କେବଳ ଆମକୁ ସାହାଯ୍ୟର ହାତ ବଢ଼େଇଛି। ସେ ପୂର୍ବତନ ଜିଲ୍ଲାପାଳ ମହୋଦୟଙ୍କର ଯୋଉ ଗ୍ରାସ କଟର ଆମକୁ ଗୋଟେ ବହୁତ ବଡ଼ ଅବଦାନ ଥିଲା। ତା ବାଦ ଆମକୁ ବର୍ତ୍ତମାନ ଏଇ କିଛି ସମୟ ଭିତରେ ଯେମିତି ଗୁଣ୍ଡିଚା ମନ୍ଦିର ଯେତେବେଳେ ଆମେ ସଫେଇ କରିଥିଲୁ, ଆମର ସେମିତି ଆମ ଭଳି ଆଉ ଏକ ସଂଗଠନ ସାହି ଭାଇ, ସାହି ଭାଇ ଆମ ସହିତ ଯୋଗ ଦେଇଥିଲେ ଏବଂ ଆମେ ଗୁଣ୍ଡିଚା ମନ୍ଦିର ସଫେଇ କରିଥିଲୁ ରଥଯାତ୍ରା ପରେ। ଏଇଭଳି ଆଗକୁ ମଧ୍ୟ ଆମେ ଅନ୍ୟମାନଙ୍କୁ ଅନୁରୋଧ କରୁଛୁ ଏବଂ ନିବେଦନ ମଧ୍ୟ କରୁଛୁ, ଯେଉଁମାନେ ପୁରୀକି ଭଲ ପାଉଛନ୍ତି, ଯେଉଁମାନେ ପୁରୀକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ଏବଂ ପୁରୀ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ସେମାନେ ଖୁସି ଖୁସି ମନରେ ଆମ ସହିତ ସାମିଲ ହୁଅନ୍ତୁ ହୋପ୍ is ଲାଇଫରେ ଏବଂ ସ୍ୱଚ୍ଛ ପୁରୀ ହେବା ଦିଗରେ ସାହାଯ୍ୟ କରନ୍ତୁ।
ତାହେଲେ ସାର୍, ଏଠି ଆଉ ଗୋଟେ ପ୍ରଶ୍ନ ଯେ ଆପଣ ଯୋଉଠି ବି ଯାଉଛନ୍ତି ସଫାସଫି କରିବାକୁ, କିଛି ତ ହେଲେ ବି ପଇସା ଖର୍ଚ୍ଚ ହଉଥିବ, ତ କେମିତି ଆପଣ ସେସବୁ ମ୍ୟାନେଜ କରନ୍ତି?
ନିଶ୍ଚୟ। ଯେତେବେଳେ ଆରମ୍ଭ ହେଇଥିଲା ସଂଗଠନ, ଆମେ ଚିନ୍ତା କରୁଥିଲୁ ଆମେ କାହାଠାରୁ ପଇସା ଆଶା କରିବାନି, କାହିଁକିନା ସବୁରି ମୂଳରେ ପଇସା, ସବୁ ମାନେ ପ୍ରତ୍ୟେକ କଥାରେ ଛୋଟ ଛୋଟ କଥାକୁ ବି ବହୁତ ବଡ଼ କରିଦେବ ପଇସାଟା।
ନିଶ୍ଚିତ।
ତେଣୁ ଆମେ ଚିନ୍ତା କରିଥିଲୁ ଆମେ କାହାଠାରୁ ଆଶା କରିବୁନି ସାହାଯ୍ୟ ପଇସା ପତ୍ର ଉପରେ, ନିଜେ ନିଜେ ଆମର ଯେତେ ମେମ୍ବର ଅଛନ୍ତି ପ୍ରତ୍ୟେକ ମାସରେ ଜଣେ ମେମ୍ବର 100 ଟଙ୍କା ଲେଖାଏଁ ଆଦାୟ ଆମେ କରି ଏକାଠି ଯେତିକି ହେଲା ପ୍ରତ୍ୟେକ ମେମ୍ବର ହିସାବରେ ଆମର ତ ସମସ୍ତେ ବି ଦେଇପାରୁଛନ୍ତି ନ ଦେଇପାରୁଛନ୍ତି ସେଇଟାକୁ ଆମେ ବି ଗୁରୁତ୍ୱ ଦଉନୁ। ଯାହାକୁ ଯେତେବେଳେ ସୁବିଧା ହେଉଛି, ଯିଏ ଯେତିକି ବି ଦଉଛନ୍ତି, ପ୍ରତ୍ୟେକ ମାସରେ 100 ଟଙ୍କା ଲେଖାଏଁ ଆମେ ଆଦାୟ କରିକିରି ମାନେ ଆମ ସଂଗଠନରେ ଯାହା ବି ଖର୍ଚ୍ଚ ହେଉଛି, ଯୋଉଠି ଯେତେବେଳେ ଯାହା ଦରକାର ହେଉଛି, ସେଇଥିରୁ ଆମେ ଆଦାୟ କରିକି ଖର୍ଚ୍ଚ କରୁଛୁ।
ଆଉ ସେମାନେ କୌଣସି କାର୍ଯ୍ୟରେ ନିୟୋଜିତ ରହିଲେ ମଧ୍ୟ ସେମାନେ ପ୍ରତି ରବିବାର ଆସିକି ଆପଣଙ୍କ ସହିତ ଯୋଗ ଦିଅନ୍ତି, କାମ କରନ୍ତି?
ହଁ, ନିଶ୍ଚୟ ଭାବରେ, କାହିଁକିନା ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଛନ୍ତି।
ହୁଁ ହୁଁ ହୁଁ।
ରବିବାରଟାକୁ ଏଥିପାଇଁ ବାଛିଲୁ ଯେ ପ୍ରତ୍ୟେକ ରବିବାର ଯେହେତୁ ସମସ୍ତଙ୍କର ଛୁଟି ରହୁଛି, ଛୁଟି ଦିନରେ କାହିଁକି ଘରେ ବସିବା, ଅଯଥାରେ ସମୟ ନଷ୍ଟ କରିବା, ନିଜ ସହର ପାଇଁ କାହିଁକି ସମୟ ଦେବା ନାହିଁ। ପ୍ରତ୍ୟେକ ରବିବାର ଦିନ ସକାଳ 6ଟାରୁ 6:30 ଭିତରେ ଏକାଠି ହେଉଛୁ ଏବଂ ଯୋଉଠି ଯାହା ସଫେଇ କରିବା କଥା ତାକୁ ଦେଖୁଛୁ। କେବଳ ଆମର ସ୍କୁଲ ସଫେଇ ଉପରେ ଆମେ ଗୁରୁତ୍ୱ ଦଉନୁ, ଆମର ଏହା ଭିତରେ ସିଦ୍ଧ ମହାବୀର ମନ୍ଦିର ଆମେ ସଫେଇ କରିଛୁ, ଡଙ୍ଗା ଭସା ପରେ ପୁରୀ ସମୁଦ୍ର କୂଳକୁ ବି ସଫେଇ କରିଥିଲୁ।
ଆଜ୍ଞା। ହୁଁ ହୁଁ।
ଏହା ସହିତ ବଡ଼ଦାଣ୍ଡର ମଧ୍ୟ ଉଭୟ ପାର୍ଶ୍ୱକୁ ଆମେ ରଥଯାତ୍ରା ପରେ ସଫେଇ କରିଥିଲୁ, ଗୁଣ୍ଡିଚା ମନ୍ଦିର ସଫେଇ କରିଥିଲୁ ଏବଂ ଏହିପରି ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛୁ ସ୍ୱଚ୍ଛ ପୁରୀ ଦିଗରେ ଆମେ ଅଗ୍ରସର ହେବା ପାଇଁ।
ଯେ ପର୍ଯ୍ୟନ୍ତ ନ ହେଇଛି ପୁରୀ ସ୍ୱଚ୍ଛ, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର କାର୍ଯ୍ୟକୁ ସେମିତି ଆଗେଇ ନେଇ ଚାଲିଥିବେ।
ନିଶ୍ଚୟ ନିଶ୍ଚୟ, ଆମର ଲକ୍ଷ୍ୟ ମଧ୍ୟ ଅଛି ଏବଂ ଆଶା ମଧ୍ୟ ଅଛି। ଆଜି ଆମେ 120 ଜଣ ଏକାଠି ହୋଇକରି ସ୍ୱଚ୍ଛ ପୁରୀ ପାଇଁ ସ୍ୱପ୍ନ ଦେଖୁଛୁ, ଆଗାମୀ ଦିନରେ 12,000 ଲୋକ, 12 ଲକ୍ଷ ଲୋକ ବି ଏକାଠି ହେବୁ।
ଆପଣଙ୍କ ବୟସର ଲୋକ ନୁହେଁ, ଛୋଟ ଛୋଟ ପିଲାମାନେ ମଧ୍ୟ ଆପଣଙ୍କ ସହିତ ସାମିଲ ହେଲେଣି, ତ ସେମାନେ କେମିତି ଆମକୁ କେମିତି ସଚେତନ କରୁଛନ୍ତି?
ନିହାତି ଭାବରେ ଆମେ ଯେତେବେଳେ ଆରମ୍ଭ କରିଥିଲୁ ସଂସ୍ଥା, ଆମ ପିଲାମାନେ ଯେଉଁମାନେ ଆମ ନିଜର ପିଲାମାନେ ମଧ୍ୟ ଆମ ସହିତ ଯିବା ପାଇଁ ଆଗ୍ରହ ପ୍ରକାଶ କଲେ, ଆମେ ମଧ୍ୟ ସେମାନଙ୍କୁ ନେଲୁ, କାହିଁକିନା ଆଜିର ପିଲା କାଲିର ଭବିଷ୍ୟତ, ମୁଁ ପ୍ରଥମରୁ କହିଛି।
ନୋ ଡାଉଟ୍, ହଁ।
ତେଣୁ ଏମାନେ ହିଁ ଯଦି ବର୍ତ୍ତମାନ ଠାରୁ ପ୍ରୟାସ ଆରମ୍ଭ କରିବେ, ତାହେଲେ ଆଗକୁ ନିଶ୍ଚୟ ସେଇମାନଙ୍କ ଭଳି 5 ଜଣଙ୍କୁ ନିଜେ ତିଆରି କରିପାରିବେ। ଯେତେବେଳେ ଆମେ ମଝିରେ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆମେ ଗୋଟେ ସ୍ୱଚ୍ଛତା ଉପରେ ଗୋଟେ ରାଲି ବାହାର କରିଥିଲୁ, ସେଥିରେ ଆମର ପାଖାପାଖି 20 ଜଣ ଛୋଟ ପିଲା ସାମିଲ ହୋଇଥିଲେ ଆମ ପରିବାରର।
ଆଜ୍ଞା
ସେମାନଙ୍କ ହାତରେ ନିଜେ ପ୍ଲାକାର୍ଡ ଧରିକିରି ଯୋଉ ଦୋକାନ ଆଗରେ ଦେଖିଲେ, ଠେଲା ଗାଡ଼ି ପାଖରେ ହଉ କିମ୍ବା ଜଳଖିଆ ଦୋକାନ ଆଗରେ ଅଳିଆ ପଡ଼ିଛି, ପତ୍ର ପଡ଼ିଛି, ଦନା ପଡ଼ିଛି, ସେଗୁଡ଼ାକ ଆମେ ଯିବା ପୂର୍ବରୁ ସେଇ ଛୋଟ ପିଲା ନିଜେ ଯାଇକି ସେମାନଙ୍କ ଆଗରେ, ସେ ଦୋକାନ ଆଗରେ ପ୍ଲାକାର୍ଡ ଧରି ଠିଆ ହେଲେ ଏବଂ କହିଲେ ସ୍ୱଚ୍ଛତା ରକ୍ଷା କରନ୍ତୁ, ଦୋକାନ ଆଗରେ ଏମିତି ପକାନ୍ତୁ ନାହିଁ। ସେଇ ଛୋଟ ପିଲାଙ୍କୁ ଦେଖିକିରି ହିଁ ଯେଉଁମାନେ ଖାଉଥିଲେ ଏବଂ ଯେଉଁମାନେ ଦୋକାନୀ, ସେମାନେ ନିଜେ ସଫା କରିକି ପକେଇଥିଲେ।
ଆଜ୍ଞା ଆଜ୍ଞା।
ସେଇଟା ହେଉଛି ବଡ଼ ଆଚିଭମେଣ୍ଟ ଆମମାନଙ୍କ ପାଇଁ। ଆଗାମୀ ଦିନରେ ଯେଉଁମାନେ ଭବିଷ୍ୟତ, ସେମାନେ ଏଇଭଳି କାର୍ଯ୍ୟ ଜାରି ରଖନ୍ତୁ ଏବଂ ସ୍ୱଚ୍ଛ ଭାରତ ସ୍ୱପ୍ନ ଦେଖନ୍ତୁ।
ସାର୍, ଆପଣ ସ୍କୁଲ କଥା ତ କହିଲେ, କିନ୍ତୁ ଆପଣ ଯୋଉ କହିଲେ ୟୁଥ୍ ମାନଙ୍କ କଥା, ଆପଣ କଣ ପାଇଁ ଏମିତି ଭାବୁଛନ୍ତି ଯେ ୟୁଥ୍ ମାନେ ହିଁ କେବଳ ଚେଞ୍ଜେସ୍ ଆଣିପାରିବେ?
ହଁ, ୟୁଥ୍ ମାନଙ୍କ କଥା ମୁଁ ଏଇଥିପାଇଁ କହିଲି ଯେ ଭାରତରେ ବର୍ତ୍ତମାନ ସବୁଠୁ ଅଧିକ ଯଦି ସଂଖ୍ୟାରେ ଆମେ କାହାକୁ ଦେଖିବା, ସେମାନେ ହେଉଛନ୍ତି ୟୁଥ୍। ତେଣୁ ୟୁଥ୍ ମାନେ ଯଦି ଏକାଠି ହୋଇପାରିବେ, ତାହେଲେ ଭାରତର ଭାଗ୍ୟ ନିଶ୍ଚୟ ବଦଳାଇ ପାରିବେ। ଅଧିକ ବୟସ ହେଲା ମାନେ କାହା ମନ ଭିତରେ ଆସିବନି ସ୍ୱଚ୍ଛତା ଉପରେ ଏତେ ଗୁରୁତ୍ୱ, ପରିଶ୍ରମ ବି କରିପାରିବେ ନାହିଁ, କିନ୍ତୁ ୟୁଥ୍ ଚାହିଁଲେ ସବୁକିଛି କରିପାରିବେ। ସେଥିପାଇଁ ଆମେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ୟୁଥ୍ ମାନଙ୍କୁ ସମସ୍ତଙ୍କୁ ଆମେ ଏହି ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ତାହେଲେ ଶେଷରେ ଆପଣ ଯୁବ ସମାଜକୁ କଣ ବାର୍ତ୍ତା ଦେବେ?
ଆମେ ଯୁବ ସମାଜକୁ ହୋପ୍ is life ତରଫରୁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛୁ, ଯଦି ନିଜକୁ ଭଲ ପାଉଛ ତେବେ ନିଜ ଘରକୁ, ନିଜ ପରିବାରକୁ, ନିଜ ପରିବେଶକୁ ଭଲ ପାଅ, ନିଜ ଦେଶକୁ ମଧ୍ୟ ଭଲ ପାଅ। ଯଦି ଆମେ ଆମକୁ ପରିଷ୍କାର ରଖିପାରୁଛେ, କାହିଁକି ଆମେ ଆମ ଦେଶକୁ, ଆମ ପରିବେଶକୁ ଭଲ ନ ରଖିପାରିବା? ଜଣକେ ବି ଯଦି ଆମେ ପ୍ରତ୍ୟେକ ସ୍କୁଲରେ ଯୋଉ ଆମେ ସ୍ୱଚ୍ଛତା ଯୋଉ କରୁଛୁ, ସ୍ୱଚ୍ଛତା ପରେ ଆମେ ପ୍ରତ୍ୟେକ ସ୍କୁଲରେ ମଧ୍ୟ ଯାଇକରି ପିଲାମାନଙ୍କୁ ଆୱାରନେସ୍ କରୁଛୁ, ସେଠି ମଧ୍ୟ କହୁଛୁ, ଯଦି ଜଣକେ ଆମେ ଗୋଟେ ଗୋଟେ ଗଛ ଉପାଡ଼ିବା, ଆମେ ଯଦି 50 ଜଣ ଥିବା, ଗୋଟିଏ ସେକେଣ୍ଡରେ 50ଟି ଗଛ ଉପାଡ଼ି ପାରିବା, ବଣବୁଦା ଆଉ ହେବନି। ତେଣୁ ଆମେ ସମସ୍ତଙ୍କୁ କହୁଛୁ, ନିଜ ପରିବେଶକୁ ମଧ୍ୟ ଯଦି ସେଇଭଳି ସଫା ରଖିବା ପାଇଁ ଚାହିଁବା, ସମସ୍ତେ ସବୁ ଗଛ ତ ଆମେ କହିବୁନି, ଅନାବନା ଗଛ ଯୋଉଗୁଡ଼ାକ ହେଇକି ଜଙ୍ଗଲମୟ ପରିବେଶ ସୃଷ୍ଟି କରୁଛି, ସେ ଗଛକୁ 5ଟି ଆଙ୍ଗୁଠି ଏକାଠି କରନ୍ତୁ, ହାତ ମୁଠା ଟାଣ କରିକି ଉପାଡ଼ି ଦିଅନ୍ତୁ, ଦେଖିବେ ଆରାମସେ ହେଇଯିବ, ସେ ଜାଗା ମଧ୍ୟ ସଫା ହେଇଯିବ, ଆପଣଙ୍କୁ ଖୁସି ଲାଗିବ।
ହଁ, ନିଶ୍ଚିତ। ଯଦି 50ଟା ହାତ 50ଟା ଗଛ ଉପାଡ଼ି ପାରୁଛି, ତାହେଲେ ସେ 50ଟା ହାତ ବି 50ଟା ଗଛ ବି ଲଗେଇ ପାରିବ।
ନିହାତି ଆମେ ମଧ୍ୟ ମାନେ ନୂତନ ଭାବରେ ବିଭିନ୍ନ ଜାଗାରେ ନୂଆ ଗଛ ଲଗେଇବା ପାଇଁ ମଧ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେବା ପାଇଁ ଆହ୍ୱାନ କରୁଛୁ। ଗଛ ଲଗାନ୍ତୁ, କିନ୍ତୁ ଏଭଳି ଗଛ ଲଗାନ୍ତୁ ଯୋଉଟା ଆଗାମୀ ଭବିଷ୍ୟତରେ ଅନ୍ୟମାନଙ୍କ ପାଇଁ କାମ ଦେବ। ଯେଭଳି କି ବରଗଛଟିଏ ହଉ, ଓସ୍ତ ଗଛଟିଏ ହଉ, ଆମ୍ବ ଗଛ ହେଉ, ଏଗୁଡ଼ାକ ଯଦି ଲଗେଇବା ଆଗାମୀ ଦିନରେ ଛାଇ ସହିତ ଫଳ ମଧ୍ୟ ଆମକୁ ଦେବ। ବଡ଼ ବଡ଼ ଗଛ ଯଦି ଲଗେଇ ପାରିବା, ନିଶ୍ଚୟ ଆମ ଆଗାମୀ ଭବିଷ୍ୟତ ଏକ ସୁସ୍ଥ ସମାଜ ଗଠନ ହେଇପାରିବ, ଏଥିରେ ସନ୍ଦେହ ନାହିଁ।
ମୁଁ ବି ଆଶା କରୁଛି ଆପଣଙ୍କ କଥା ସେମାନଙ୍କ ପାଖରେ ପହଞ୍ଚିବ ନିଶ୍ଚିତ। ଆଉ ଆପଣ ଯୋଉ ସଂସ୍ଥା କରିଛନ୍ତି ହୋପ୍ is life, ସେଇଭଳି ସଂସ୍ଥା ଆହୁରି କେତେ ଆଗକୁ ହବ, ସେମିତି ସ୍ୱଚ୍ଛତା ପଥରେ ଯୁବକମାନେ ଆଗେଇ ଚାଲିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ଷ୍ଟୁଡିଓକୁ ଆପଣ ଆସିଲେ, ସ୍ୱଚ୍ଛତା ବିଷୟରେ ବହୁତ କଥା କହିଲେ, ଆପଣଙ୍କ ସଂସ୍ଥା ବିଷୟରେ ବହୁତ କଥା କହିଲେ। ତାହେଲେ ରହୁଛୁ, ନମସ୍କାର।
ନମସ୍କାର।